ଚାଲନ୍ତୁ, ବର୍ତ୍ତମାନର ଦୁଇଟି ବ୍ରେକିଂ ନ୍ୟୁଜ୍ ବା ପ୍ରମୁଖ ନ୍ୟୁଜ୍ ଉପରେ ଆଲୋଚନା କରିବା। ବାଧ୍ୟତାମୂଳକ ଇଂରାଜୀରେ ପରିବେଶ ପରୀକ୍ଷା, ଯୁକ୍ତ ୨ ସିଲାବସରେ ପରିବର୍ତ୍ତନ। ବାଧ୍ୟତାମୂଳକ ଇଂରାଜୀ ବିଷୟରେ ରହିବ ପରିବେଶ ଶିକ୍ଷା। ବର୍ତ୍ତମାନର ମୁଖ୍ୟ ଖବର, ବର୍ତ୍ତମାନ ଯୁକ୍ତ ୨ରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ନଜର ଦିଅନ୍ତୁ। ବର୍ତ୍ତମାନ ଏକ ନୂଆ ପରିବର୍ତ୍ତନ ଆସିଲା +୨ ସିଲାବସରେ, ବାଧ୍ୟତାମୂଳକ ଇଂରାଜୀରେ ପରିବେଶ ଶିକ୍ଷା। ଯୁକ୍ତ ୨ ସିଲାବସ୍ ପରିବର୍ତ୍ତନ, ବାଧ୍ୟତାମୂଳକ ଇଂରାଜୀ ବିଷୟରେ ରହିବ ପରିବେଶ ଶିକ୍ଷା। ଯୁକ୍ତ ୨ ପାଠ୍ୟକ୍ରମ ସିଲାବସରେ ପରିବର୍ତ୍ତନ, ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ୟୁନିଟ୍। ଏମ୍ଆଇଏଲ୍ ବିଷୟରେ ଅନ୍ତର୍ଭୁକ୍ତ ହେଲା ମୂଲ୍ୟବୋଧ ଶିକ୍ଷା ୟୁନିଟ୍। ପରିବେଶ ଓ ମୂଲ୍ୟବୋଧ ଶିକ୍ଷା ଉପରେ ଆସିବ ପ୍ରଶ୍ନ। ୨୦୨୫-୨୬ ଶିକ୍ଷାବର୍ଷ ଯୁକ୍ତ ୨ ଛାତ୍ର ଦେବେ ପରୀକ୍ଷା। ୨୦୨୬ ବୋର୍ଡ ପରୀକ୍ଷା ଉଭୟ ବିଷୟରେ ପ୍ରଶ୍ନ ଆସିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ବର୍ତ୍ତମାନର ଅପଡେଟ୍ ଖବର, ବ୍ରେକିଂ ନ୍ୟୁଜ୍, ବାଧ୍ୟତାମୂଳକ ଇଂରାଜୀରେ ପରିବେଶ ଶିକ୍ଷା। ବର୍ତ୍ତମାନ ଚଳିତ ବର୍ଷଠାରୁ ବର୍ତ୍ତମାନ ଯୁକ୍ତ ୨ରେ ନାମ ଲେଖାଇଥିବା ପିଲାଙ୍କ ପାଇଁ ସିଲାବସରେ ପରିବର୍ତ୍ତନ ଆସିଲା। ବର୍ତ୍ତମାନ ସିଲାବସରେ ଇଂରାଜୀ ଶିକ୍ଷାରେ ପରିବେଶ ଶିକ୍ଷା ହେଉଛି ବାଧ୍ୟତାମୂଳକ। ଚାଲନ୍ତୁ, ଆଉ ଗୋଟିଏ ପ୍ରମୁଖ ଖବର ବା ବ୍ରେକିଂ ନ୍ୟୁଜ୍ ଉପରେ କିଛି ନଜର ଦେବା। କଲ୍ ଡାଏଲ୍ର ସେଟିଂରେ କାହିଁକି ପରିବର୍ତ୍ତନ? ଆପଣ ଆଜି ଦେଖିଥିବେ, ଯେଉଁମାନେ mobile user, smartphone use କରୁଛନ୍ତି, ସେମାନଙ୍କ ମୋବାଇଲରେ କିଛି ପରିବର୍ତ୍ତନ ଆସିଛି। କଲ୍ ଡାଏଲ୍ ସେଟିଂରେ କାହିଁକି ପରିବର୍ତ୍ତନ? କାହିଁକି କଲ୍ ଡାଏଲ୍ ସେଟିଂରେ ପରିବର୍ତ୍ତନ ଆସିଛି, ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିବା। ହଠାତ୍ କାହିଁକି କଲ୍ ଡାଏଲ୍ ସେଟିଂରେ ହୋଇଗଲା ବଡ଼ ପରିବର୍ତ୍ତନ? ଆଣ୍ଡ୍ରଏଡ ୟୁଜର୍ସ କଲ୍ ଏବଂ ଡାଏଲ୍ ସେଟିଂରେ ହଠାତ୍ ପରିବର୍ତ୍ତନ ଆସିଛି। କୌଣସି ଅପଡେଟ୍ କିମ୍ବା ସତର୍କ ବିନା ଏହି ପରିବର୍ତ୍ତନ ପାଇଁ ଲୋକମାନେ ଟେନସନ୍ ହୋଇପଡ଼ିଛନ୍ତି। ଲୋକମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଅନେକ ଲୋକ ସୋସିଆଲ ମିଡିଆରେ ଏହି ପରିବର୍ତ୍ତନ ପଛର କାରଣ ପଚାରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏହା ପଛର କାରଣ ଜାଣିନାହାନ୍ତି। ଫୋନରେ ଏହି ପରିବର୍ତ୍ତନ ଦେଖି ଅନେକ ଆଣ୍ଡ୍ରଏଡ ଫୋନ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯଦି ଏହି ପରିବର୍ତ୍ତନ ଆପଣଙ୍କ ଫୋନରେ ମଧ୍ୟ ଅଛି, ତେବେ ଆସନ୍ତୁ ଜାଣିବା ଏହାର କାରଣ ଏବଂ ଏହି ପରିବର୍ତ୍ତନକୁ କିପରି ଦୂର କରିବା। ଗୁଗଲ ଏହାର ଫୋନ ଆପରେ ମ୍ୟାଟେରିଆଲ 3 ଏକ୍ସପ୍ରେସିଭ ରିଡିଜାଇନ୍ କାର୍ଯ୍ୟକାରୀ କରିଛି। ଏହା ଏବେ ସ୍ଥିର ବ୍ୟବହାରକାରୀଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। ଏହି ନୂତନ ଡିଜାଇନ୍ ଏହାକୁ ଅଧିକ ଆଧୁନିକ, ସରଳ ଏବଂ ବ୍ୟବହାରକାରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ବର୍ତ୍ତମାନ ଆପ୍ରେ ତିନୋଟି ଟ୍ୟାବ୍ ଅଛି। ଏଠାରେ ଫେଭରେଟ୍ ଏବଂ ରିସେଣ୍ଟକୁ ମିଶାଇ ଏକ ନୂତନ ହୋମ୍ ଟ୍ୟାବ୍ ତିଆରି କରାଯାଇଛି। କିପ୍ୟାଡ୍ ବିଭାଗକୁ ମଧ୍ୟ ପୁନଃ ଡିଜାଇନ୍ କରାଯାଇଛି। ପୂର୍ବରୁ ଫ୍ଲୋଟିଂ ଆକ୍ସନ୍ ବଟନ୍ ବା ଏଫ୍ଏବିରୁ ଯାହା ଆକ୍ସେସ୍ କରାଯାଉଥିଲା, ତାହା ଏବେ ଆପ୍ର ଦ୍ୱିତୀୟ ଟ୍ୟାବ୍ ପାଲଟିଛି। ନମ୍ବର ପ୍ୟାଡ୍ ସିଟ୍ରେ ଏବେ ଗୋଲାକାର ଡିଜାଇନରେ ଦେଖାଯାଉଛି। ଏହା ଇଣ୍ଟରଫେସ୍ ଆହୁରି ସଫା ହୋଇଯାଉଛି। ସେହି ସମୟରେ ଭଏସ୍ କଲ୍ ବିଭାଗ କୌଣସି ବଡ଼ ପରିବର୍ତ୍ତନ କରାଯାଇ ନାହିଁ। କେବଳ ତାହାର ତାଲିକା ଶୈଳୀକୁ ଏକ ନୂତନ ରୂପ ଦିଆଯାଇଛି। କଣ୍ଟାକ୍ଟ ବ୍ୟତୀତ ସେଟିଂସ୍, କ୍ଲିୟର କଲ୍ ହିଷ୍ଟ୍ରି ଏବଂ ହେଲ୍ପ ଏବଂ ଫିଡବ୍ୟାକ୍ ଭଳି ବିକଳ୍ପଗୁଡ଼ିକ ମଧ୍ୟ ଏହି ଡ୍ରୟରରେ ରହିଛି। M3 expressive ଡିଜାଇନର ପ୍ରଭାବ ଏବେ ସେଟିଂସ୍ ପେଜ୍ରେ ମଧ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏହି ନୂତନ ଡିଜାଇନ୍ ଜୁନ୍ ମାସରୁ ପରୀକ୍ଷଣ ପର୍ଯ୍ୟାୟରେ ଥିଲା ଏବଂ ଏବେ ଶେଷରେ ଗୁଗଲ ଫୋନ୍ ଆପ୍ 186 ସଂସ୍କରଣ ସହିତ ସ୍ଥିର ୟୁଜର୍ସ ପାଖରେ ପହଞ୍ଚି ପାରୁଛି। ଏହି ଅପଡେଟ୍ ଗୁଗଲ କଣ୍ଟାକ୍ଟରେ ନୂତନ ଡିଜାଇନ୍ ଯୋଗ ହେଇ ଏବଂ ଖୁବ୍ ଶୀଘ୍ର M3 expressive ଗୁଗଲ ମେସେଜ ଆପ୍ରେ ରୋଲ୍ ଆଉଟ୍ ହେବାକୁ ଯାଉଛି। ଏହିପରି ଭାବେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ଯୁକ୍ତ ୨ ଇଂରାଜୀରେ ପରିବେଶ ଶିକ୍ଷା ବାଧ୍ୟତାମୂଳକ ଏବଂ ଡାଏଲ୍ କଲ୍ ସେଟିଂରେ କାହିଁକି ପରିବର୍ତ୍ତନ, ଦୁଇଟି ପ୍ରମୁଖ ଖବର ଏବଂ ତାହାର କାରଣ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଆମ ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ରହୁଛୁ, ନମସ୍କାର।